ନୂଆପଡ଼ା ହଳଦୀ ଗାଁ ପରେ ସୁମୁରୁଙ୍ଗି ଜଙ୍ଗଲରେ ବାଘ ଆତଙ୍କ। ଦୁଇଟି କଲରାପତରିଆ ବାଘର ଫଟୋ ମୋବାଇଲରେ କଏଦ କରିଛନ୍ତି ଗାଁ ଲୋକେ। ବାଘ ଦେଖିବା ପରେ ଲୋକଙ୍କ ମଧ୍ୟରେ ପୁଣି ଥରେ ଆତଙ୍କ ଖେଳିଯାଇଛି। ବାଘ ଥିବା ଜଣାପଡ଼ିବା ପରେ ନୂଆପଡ଼ା ବନ ବିଭାଗ ମୁସୁରଙ୍ଗି ଜଙ୍ଗଲର ଚାରିପଟେ ନଜର ରଖିଛନ୍ତି। ଗାଁ ଲୋକଙ୍କୁ ସନ୍ଧ୍ୟାରେ ଘରୁ ନ ବାହାରିବାକୁ ସଚେତନ କରିଛନ୍ତି। ତେବେ ମୁସୁରଙ୍ଗି ଜଙ୍ଗଲରେ ଥିବା ଏକ ପଥର ଉପରେ ଦୁଇଟି କଲରାପତରିଆ ବାଘକୁ ଗାଁ ଲୋକ ଗତକାଲି ସନ୍ଧ୍ୟାବେଳେ ଦେଖିବାକୁ ପାଇଥିଲେ। ଏହାପରେ ମୋବାଇଲ ମାଧ୍ୟମରେ ଫଟୋ ଉଠାଇ ବନ ବିଭାଗକୁ ଖବର ଦେଇଥିଲେ। 2017ରେ ହଳଦୀ ଗାଁରେ କଲରାପତରିଆ ବାଘ ଜଣେ ଶିଶୁକୁ ଝାମ୍ପି ନେଇଥିଲା। ଏହାପରେ ବନ ବିଭାଗ ଦୁଇଟି ବାଘକୁ ଧରି ନନ୍ଦନକାନନକୁ ପଠାଇଥିଲେ।
ମୁସୁରଙ୍ଗି ଜଙ୍ଗଲରେ ଗତ 2 ଦିନ ହେଲା ଦୁଇଟା ଚିତାବାଘ ଦେଖିବାକୁ ମିଳୁଛି ଏବଂ ସେ ଚିତାବାଘକୁ କିଛି ଭୟଭୀତ ହେବାର ନାହିଁ ଲୋକମାନଙ୍କୁ। ଆଉ ଆମେ ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସେ ଯେଉଁ ସଂରକ୍ଷିତ ଜଙ୍ଗଲରେ ବାଘ ମୁଭମେଣ୍ଟ କରୁଛି, ସେ ତଳକୁ ଗାଁ ମୁହାଁ ହେଇନାହିଁ ଏବଂ ଆମେ ସେଟାକୁ ଯଦି ଗାଁ ମୁହାଁ ଯଦି ହେବ ବୋଲି ତାକୁ ଆମେ ପ୍ରତିକାରାତ୍ମକ ପଦକ୍ଷେପ ସ୍ୱରୂପ ଆମେ 24x7 ପୁରା ସଚେତନ ଅଛୁ।